ଏବେ ଖୁବ୍ ଚର୍ଚ୍ଚାରେ ଅଛି ଫିଲ୍ମ RRR, ଯାହାକି ସାରା ବିଶ୍ୱରେ 2100 କୋଟି ଟଙ୍କାର ବେପାର ମାତ୍ର 7 ଦିନରେ କରିସାରିଛି, ଯାହା ପୁଷ୍ପା ଫିଲ୍ମକୁ ବି ଅଧିକ। ରିଲିଜ୍ ହେଲା SS ରାଜାମୌଲିଙ୍କର ବିଗ୍ ବଜେଟ୍ର ଫିଲ୍ମ RRR, ଯାହାକୁ ନେଇ ସେ ଅନେକ ସ୍ୱପ୍ନ ମଧ୍ୟ ଦେଖୁଥିଲେ। ଅନ୍ୟପଟେ ଜୁନିୟର NTR, Ram Charan ଆଉ ଆଲିଆ ଭଟ୍ଟ ଏବଂ ଅଜୟ ଦେବଗନ ଏହି ଫିଲ୍ମରେ ଅଛନ୍ତି। ପ୍ରଥମ ଥର ପାଇଁ ଜୁନିୟର NTR ଏବଂ ରାମଚରଣ ଗୋଟିଏ ଫିଲ୍ମରେ ଦେଖିବାକୁ ଯାଉଛନ୍ତି। ବାହୁବଲି 2 ପରେ ରାଜାମୌଲିଙ୍କର ଏହା ଗୋଟିଏ ସ୍ୱପ୍ନର ବଜେଟ୍ ଥିଲା। ଏହି ଫିଲ୍ମଟି ତେଲୁଗୁ ସ୍ୱାଧୀନତା ସଂଗ୍ରାମୀ ଆଲୁରି ସୀତାରାମ ରାଜୁ ଓ କୋମାରାମ ଭୀମଙ୍କ ଜୀବନୀ ଉପରେ ଆଧାରିତ, ଯାହାକୁ ଦେଖିଲେ ସାରା ଦେଶ ଅନୁପ୍ରାଣିତ ହେବ ବୋଲି ରାଜାମୌଲି କହିଛନ୍ତି ଏବଂ ଏହାକୁ ଲୋକେ ଦେଖିବାକୁ ମଧ୍ୟ ଯାଉଛନ୍ତି। ରିଲିଜ୍ ଦିନଠାରୁ 7 ଦିନ ପର୍ଯ୍ୟନ୍ତ ହାଉସଫୁଲ୍ ରହିଛି ଏହି ଫିଲ୍ମଟି। ଆଉ ଯଦି ଆପଣ ଚାହିଁବେ ମଧ୍ୟ ଏହି ଫିଲ୍ମ ଦେଖିପାରିବେ ନାହିଁ, କାହିଁକି ନା ଏସବୁ ଫିଲ୍ମର ଟିକେଟ୍ ଗୁଡ଼ିକ ସବୁ ବୁକ୍ ସରିଯାଇଛି। ଏବେ ସୁଦ୍ଧା 2100 କୋଟିର ବିକ୍ରି ହୋଇସାରିଛି, ଯାହାକି ଫିଲ୍ମ ଟିକେଟ୍ ଏଯାଏଁ ବିକ୍ରି ହେବାଟା ବହୁତ ରେକର୍ଡ଼। ବୋଧେ ଏହା ଗୋଟିଏ ରେକର୍ଡ଼ ମଧ୍ୟ ଅଟେ। ତେଣୁ ବିଶ୍ୱର ଅଧିକ ଟଙ୍କା ଇନକମ୍ କରିଥିବା ଫିଲ୍ମ ତାଲିକାରେ ଏହି RRR ମଧ୍ୟ ଆସିପାରେ, ଏ ପ୍ରକାର କଳ୍ପନା ଜଳ୍ପନା ଚାଲିଛି। ଏହା ହିନ୍ଦୀ, ତାମିଲ, ତେଲୁଗୁ, ଇଂରାଜୀ ଭାଷାରେ ନିର୍ମିତ ହୋଇଛି। ଏହି ଫିଲ୍ମ ଦେଶ ବାହାରେ ମଧ୍ୟ, ବିଦେଶରେ ଲୋକେ ଚାହିଁଲେ ଏହି ଫିଲ୍ମଟି ଦେଖିପାରିବେ। ଏହା ଇଂରାଜୀ ମଧ୍ୟ ହେଇଛି। ଆଉ ଏହି ଫିଲ୍ମର ବଜେଟ୍ ଏତେ ଅଧିକା ଯେ ଆପଣ ନ ଦେଖି ରହିପାରିବେ ନାହିଁ। ଆଉ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ।